ଆଜି ରାଜ୍ୟରେ ସର୍ବାଧିକ 1734 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 222 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 19 ଜଣ, ବାହାରୁ ଆସିଥିବା ଜଣେ ଓ ସ୍ଥାନୀୟ ଆକ୍ରାନ୍ତ 202 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 12,855 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 10,171 ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ୍ କେସ୍ 2553 ଥିବା ସ୍ଥଳେ 131 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁର ସ୍ଥାନୀୟ ଆକ୍ରାନ୍ତ 31 ଜଣ ବାହାରିଛନ୍ତି, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ ଆଜି ଗଞ୍ଜାମ ଜିଲ୍ଲାରେ 402 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ମୋ ପରିବାରର ସପ୍ତାହ ବ୍ୟାପୀ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ତରଫରୁ ଏକ ସପ୍ତାହ ବ୍ୟାପୀ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ତଥା ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶା ମୋ ପରିବାରର ସଦସ୍ୟମାନଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ କରୋନାର ମୁକାବିଲା ସକାଶେ ଓଡ଼ିଶା ମୋ ପରିବାର ତରଫରୁ ବିଧାୟକଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟକ୍ରମର ପ୍ରଶଂସା କରାଯିବା ସହ ଆଗାମୀ ଦିନରେ ରକ୍ତ ଅଭାବ ପୂରଣ ହେବା ପର୍ଯ୍ୟନ୍ତ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁଭାଷ ମହାରଣା, ତୁମ୍ବନାଥ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ବିଜୟ ସାମଲ, ମଦନ ମୋହନ ଦଳେଇ, ଏମ୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ସଂଘମିତ୍ରା ଦଳେଇ, ରଜନୀଶ ମିଶ୍ର, ଦୁର୍ଗା ପ୍ରସାଦ ପଣ୍ଡା, ଅଜିତ ପଣ୍ଡା, ନଳିନୀ ଦେବଦର୍ଶୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରକ୍ତଦାନ ଶିବିର ହେଉଛି ମୋ ଓଡ଼ିଶା, ଓଡ଼ିଶା ମୋ ପରିବାର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବିନ୍ଦୁ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ କୋଭିଡ ସମୟରେ ରକ୍ତର ଅଭାବ ଦେଖାଦେଲା, କାରଣ 3-4 ମାସ ହେଲା ଲୋକମାନେ କୋଭିଡରେ ବର୍ତ୍ତମାନ ସଂଗ୍ରାମ ଭିତରେ ଅଛନ୍ତି, ରକ୍ତର ଅଭାବ ଦେଖାଗଲା। ତେଣୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର, ଯାହାକି ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅଛନ୍ତି, ସେ କହିଛନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋର ପରିବାର ଲୋକ। ସେଇ ଓଡ଼ିଶା ମୋ ପରିବାରକୁ ସେ ଦାୟିତ୍ୱ ଦେଲେ ଏବଂ ଅଗଷ୍ଟ 9, ଅଗଷ୍ଟ 15 ଏ 7 ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହି କ୍ୟାମ୍ପ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 9 ତାରିଖରୁ 15 ତାରିଖ ଯାଏଁ ସାରା ଓଡ଼ିଶାରେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଆଜି ସମପରି ଆମର କୋଅର୍ଡିନେଟର ସୁଭାଷ ରାଣା ଅଛନ୍ତି, ସାଂସଦ ମହୋଦୟ ଅଛନ୍ତି ଏବଂ ଆମର ପୂର୍ବତନ ଏମଏଲଏ ମହୋଦୟ ଅଛନ୍ତି। ଆମେ ସମସ୍ତଙ୍କ ତଦାରଖରେ ଆଜି ଓଡ଼ିଶା ମୋ ପରିବାର ସଦସ୍ୟମାନେ ଏବଂ ଅନ୍ୟ ଯୁବକ ବନ୍ଧୁମାନେ ମଧ୍ୟ ଆସି ଆଜି ସ୍ୱେଚ୍ଛାକୃତ ଭାବେ ଆଜି ଯେଉଁ ରକ୍ତ ଅଭାବ ଦେଖାଦେଇଛି ସାରା ଓଡ଼ିଶାରେ, ସମପରି ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ମଧ୍ୟ ଆଜି ରକ୍ତ ଅଭାବ ଦେଖାଯାଇଛି, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଆଗକୁ ବଢ଼ିକି ଆସି ରକ୍ତ ଦିଅନ୍ତୁ। ଏହି ଅସମୟରେ, ଯେଉଁ ମହାମାରୀ କରୋନା ସମୟରେ ଯେଉଁ ରକ୍ତ ଅଭାବ ହେଇଛି ଏବଂ ଲୋକ ଭୟ ଭିତରେ ରକ୍ତ ଦେଉନାହାନ୍ତି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁରରେ ମଧ୍ୟ ଆମେ ରକ୍ତଦାନ କରୁଛୁ।
ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କୁ ଶୁଭେଚ୍ଛା। ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ବୃକ୍ଷବନ୍ଧୁ ଓ ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣାଙ୍କୁ ମୋ ପରିବାର ଓ ଜୀବନ ବିନ୍ଦୁର ଗଞ୍ଜାମ ଜିଲ୍ଲାର ସଂଯୋଜକ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ଯୋଗୁଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟାକି ବ୍ଲଡ଼ ଅଭାବ ପଡ଼ିଛି ବ୍ଲଡ଼ ବ୍ୟାଙ୍କରେ, ତାକୁ ପୂରଣ କରିବା ପାଇଁ, ରୋଗୀକୁ ବଞ୍ଚାଇବା ପାଇଁ ଗୋଟେ ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଦୀର୍ଘ ଦଶନ୍ଧି ଧରି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ନାହିଁ, ଭାରତବର୍ଷ ରେକର୍ଡ କରିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଯେ ବ୍ଲଡ଼ ନଥାଇ କୌଣସି ରୋଗୀ ମରିବାକୁ ହେବ ନାହିଁ ମୋ ରାଜ୍ୟରେ। ସେ ଶପଥକୁ ଆଖି ଆଗରେ ରଖି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ସଂଗଠନ ମଧ୍ୟ ତିଆରି କରିଛନ୍ତି। ମୋ ପରିବାର ଏବଂ ଜୀବନ ବିନ୍ଦୁ ନାଁରେ ବୃକ୍ଷରୋପଣରୁ ଆରମ୍ଭ କରି, ରକ୍ତଦାନରୁ ଆରମ୍ଭ କରି, ଅସହାୟକୁ ସାହାଯ୍ୟ ଏବଂ ଅସମୟରେ ଲୋକ ପାଖରେ ପହଞ୍ଚିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟ ଏବଂ ଲୋକ ପାଉଛନ୍ତି ନା ନାହିଁ, ଲୋକଙ୍କର ଯେଉଁ ସରକାରଙ୍କର ଆଭିମୁଖ୍ୟ ରହିଛି ଜନସାଧାରଣ, ଗରିବ ଜନସାଧାରଣଙ୍କ ଉପରକୁ ଉଠାଇବା ପାଇଁ ଏବଂ ବିଭିନ୍ନ ଯୋଜନା ଯେଉଁ ପ୍ରଣୟନ କରିଛନ୍ତି ତାକୁ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନା ନାହିଁ, ବିଭିନ୍ନ କଥାକୁ ନେଇ ମୋ ପରିବାର ଏବଂ ଜୀବନ କାର୍ଯ୍ୟକ୍ରମ ହେଉଛି କାର୍ଯ୍ୟକ୍ରମ। ମୋତେ ଯେଉଁ ଦେଇଛନ୍ତି ଜୀବନବିନ୍ଦୁ ମୋ ପରିବାରର ଯେଉଁ ସଂଯୋଜକ ଭାବେ ଜିଲ୍ଲାରେ କରିଛନ୍ତି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ସମସ୍ତ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ
ଆଜି ବ୍ରହ୍ମପୁର ସଟ୍ଡାଉନର ଦ୍ୱିତୀୟ ଦିନ। ତେଣୁ ଆଜି ବି ବ୍ରହ୍ମପୁରରେ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖାଯାଇଛି। ଏଥିସହ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ, ଗିରି ମାର୍କେଟ, ଟାଟା ବେଞ୍ଚ ଛକ ବହୁ ଜାଗାରେ ପୋଲିସ ଜଗି ଅମାନିଆଙ୍କୁ ତାଗିଦ କରୁଥିବା ଦେଖାଯାଇଥିଲା। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ଅବସରରେ ଆଜି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କୁ ମନେ ପକାଉଛନ୍ତି ଦେଶବାସୀ। ସେମାନଙ୍କ ଦେଶପ୍ରେମ, ତ୍ୟାଗ ଓ ବଳିଦାନକୁ ମନେ ପକାଇ ଆଜି ସାରା ଦେଶରେ ଶହୀଦଙ୍କୁ ସମ୍ମାନ ଜଣାଇବା ସହିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେହିପରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଜେପି କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ଥାପିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଶ ପାଇଁ ଏମାନଙ୍କ ତ୍ୟାଗ ସଂଗ୍ରାମ ବ୍ୟର୍ଥ ଯିବନି ବୋଲି କର୍ମକର୍ତ୍ତା ମତ ରଖିଥିଲେ। ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ଶହୀଦ ସ୍ତମ୍ଭରେ ବିଜେପି କର୍ମକର୍ତ୍ତାମାନେ ଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଧୀନତା ପାଇଁ ଏମାନଙ୍କର ବଳିଦାନକୁ ସ୍ମରଣ କରିଥିଲେ। ପ୍ରତିବର୍ଷ କ୍ରାନ୍ତି ଦିବସ ଉପଲକ୍ଷେ ଯୁବ ମୋର୍ଚ୍ଚା ତରଫରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।